Hello, good morning, praise the Lord. Sathi family ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବଢ଼ିଆ ଗୋଟେ ବ୍ଲଗ୍ ତିଆରି ହେଉଛି, ଆପଣ ଦେଖନ୍ତୁ। ଆମେ ଆକ୍ଚୁଆଲି ଆମର ଯେଉଁ ଜାଗାରେ ମୁଁ କାମ କରେ, ତାର କିଛି ସାମାନ ଆମେ ଆମର ମହୀଶୂର, ମାନେ କହିବାକୁ ଗଲେ କର୍ଣ୍ଣାଟକ ବର୍ଡ଼ରକୁ ଛାଡ଼ିବା ପାଇଁ ଯାଉଛୁ। ତ ସେଠିରେ ଭଲ ଭଲ ଲୋକେସନ୍ ଅଛି। ମୁଁ କିଛିଟା ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି କେଉଁ ଏରିଆରେ ଯାଉଛି କ'ଣ। ଦେଖନ୍ତୁ, I Hope କି ଆପଣମାନେ ଏନ୍ଜୟ ନିଶ୍ଚୟ କରିବେ। ସେଠି ମାନେ ଆମର ଜଙ୍ଗଲୀ ଜାନବର ମାନେ ବି ଦେଖାଯାଆନ୍ତି, ଯେମିତି ହରିଣ, ଆଉ ବି ବହୁତ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ତାମାନେ ଦେଖିବେ, ମୁଁ ଆପଣଙ୍କୁ ଉଠେଇକିରି ଆଣିକି ଦେଖାଉଛି। ଆଉ ସେଠୁ ଲୋକେସନ୍ ଦେଖିବେ ଖାସ୍ କରି ଭିଡ଼ିଓରେ ବେଶୀ। ଆଉ ଏଇଟା ଛୋଟ ଭିଡ଼ିଓ ହେବ, ଆଉ ଆପଣମାନେ ଛୋଟ ଭିଡ଼ିଓ ହେଲେ ବି ଆପଣ ଏନ୍ଜୟ କରିବେ ନିଶ୍ଚୟ। ଚାଲନ୍ତୁ, ମୁଁ ଯାଉ ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ତ ଏବେ ବର୍ଷା ବହୁତ ଚାଲିଛି, ଖରା ମାନେ ଥଣ୍ଡା ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ବର୍ଷା ହେଉଛି ହାଲକା ହାଲକା, ନର୍ମାଲ। ପାଗ ଟିକେ ଏମିତି ଖରାପ ଅଛି। ତ ସେଠି କ'ଣ ହେଉଛି ମୁଁ ଜାଣିନାହିଁ, ବର୍ଷା ହେଉଛି ନା ନାହିଁ। ଚାଲନ୍ତୁ ଯିବା, ସେଠି ଦେଖିକିରି ଆସିବା ଲୋକେସନ୍ କେମିତି କ'ଣ ହେଉଛି ପାଣି। ଏଟା ହେଉଛି ୱାଇନାଡ଼। ୱାଇନାଡ଼ ଆମେ ପହଞ୍ଚି ଯାଇଛୁ। ଆମର ଏଠିକି ସାମାନ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ପ୍ରଭୁ ଯୀଶୁଙ୍କର କେତେ ସୁନ୍ଦର ଏଟା ଟେମ୍ପଲ ଚର୍ଚ୍ଚ। ଆଉ ଏଠି କେତେ ସୁନ୍ଦର ଲୋକେସନ୍, ମାନେ ମନମୁଗ୍ଧକର କୁହନ୍ତୁ। ଦେଖିଲା ମାନେ ପୁରା ମନ ଶାନ୍ତି ହେଇଯିବ। ଆଉ ଏମିତି ଭ୍ୟୁ ପାଇବାଟା ବି ମୁସ୍କିଲ। ତ ଚାଲନ୍ତୁ, ମୁଁ ପୁରା ଆପଣଙ୍କୁ ମୋର ଏତିକି ମାନେ କମ୍ ଟାଇମ୍ ଭିତରେ ମୁଁ ବହୁତ କିଛି ଜିନିଷ ଦେଖାଇ ଦେଉଛି, କାହିଁକିନା ଆମେ ବିଜି ରୁଟିନ୍ରେ ଆସିଛୁ, ତ ବେଶୀ କିଛି ଦେଖାଇ ପାରିବି ନାହିଁ, କମ୍ କମ୍ ଦେଖେଇବି। ତ ଦେଖନ୍ତୁ ତାର ଲୋକେସନ୍ ଗୁଡ଼ାକ କେମିତି ଗଛ ଗୁଡ଼ାକ କଟା ହେଇଛି। ଏଟା ସବୁ ଟ୍ରି ବନେଇଛି। ଆମର ଏଠି ବି ଏମିତି ସବୁ ହେଉଛି, କିନ୍ତୁ ନ୍ୟାଚୁରାଲ୍ ବ୍ୟୁଟି ଯାହାକୁ କୁହାଯାଏ। ୱାଇନାଡ଼ ଆପଣ ଥରେ ଆସନ୍ତୁ। ୱାଇନାଡ଼ ଗୋଟେ ଏମିତି ଜାଗା, ତାର ରୋଡ଼ଟା ଆମେ ପୁରା ଉପରକୁ ଯାଇକିରି ବି ତଳ ଆଡ଼କୁ ଦେଖିବେ ମାନେ ବହୁତ ଗୁଡ଼ିଏ ତାମାନେ ଦେଖାଯିବ ରୋଡ଼। ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିପାରିବେ, ଗୁଗୁଲରେ ସର୍ଚ୍ଚ ମାରିପାରିବେ ଏଇ ଜାଗାଟା, ତାର ଲୋକେସନ୍ ଗୋଟେ। ଏଟା ବି ଗୋଟେ ସ୍ପଟ୍ଟେ, ମାନେ ଦେଖିବା ଦେଖି ଟୁରିଷ୍ଟ ପ୍ଲେସ୍ଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଏସ୍ ବେଶୀ ଦେବି ନାହିଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ଟା। ମେନ୍ ରୋଡ଼ରେ ଯୀଶୁ ବାପାଙ୍କର ତାଙ୍କ ରଥ, ତାଙ୍କର ଗୋଟେ କାହାଣୀ ଅଛି ଏଟା। ଯେଉଁମାନେ ବାଇବେଲ ପଢ଼ନ୍ତି ସେମାନେ ଜାଣିବେ, ସେଥିପାଇଁ ଏ ରଥଟା ତିଆରି କରାହେଇଛି। ଏଇଟା ଗୋଟେ ଲୋକେସନ୍। ତାପରେ ବେଶୀ ବେଶୀ ତ ନାହିଁ। ଚାଲନ୍ତୁ ଦେଖବା। ଦେଖନ୍ତୁ ଜଙ୍ଗଲରେ କେମିତି ତାମାନେ ଜଙ୍ଗଲ ହେଉଛି ନ୍ୟାଚୁରାଲ ଜଙ୍ଗଲ, ମାନେ ଆମ ଭଳିଆ ମାନେ ଏଟାକୁ ମାନେ କେହି ରଖିନାହାନ୍ତି। ଏଇ ଜଙ୍ଗଲରେ ଅଟୋମେଟିକ୍ ଏତେ ସିକ୍ୟୋର ଅଛନ୍ତି ଜଙ୍ଗଲୀ ଜାନବର ମାନେ, ହରିଣ ମାନେ ଯେ ମାନେ ବାଟରେ ବୁଲୁଛନ୍ତି। ଆମେ ଏଇଟା ଯାଉଥିଲୁ ରାସ୍ତାରେ ଦେଖିଛୁ ହରିଣ ମାନେ, ଇଏ ମାଙ୍କଡ଼ ମାନେ ଦେଖିବେ ବାଘକୁ, ସବୁ ଜାନବର ଅଛନ୍ତି। ଆଉ ଏଇ ଜଙ୍ଗଲଟା ଫେମସ୍ କେଉଁଥିପାଇଁ ଜାଣିଛନ୍? ଏଇଟା ହେଉଛି ଏଇ ଜଙ୍ଗଲର ହେଉଛି ବୀରାପାନ ଜଙ୍ଗଲ ଯେଉଁଟା କୁହାଯାଏ, ଯେଉଁଠି ଚନ୍ଦନ କାଠ ମିଳେ, ଯେଉଁଠି ଶାଗୁଆନ କାଠ ମିଳେ, ବହୁ ମୂଲ୍ୟ କାଠ, ସେଇ ଜଙ୍ଗଲଟା ଏଇଟା। ମାନେ ଯେଉଁଟା ବୀରାପାନର କାହାଣୀରେ ଶୁଣାଯାଏ, ସେଇ ଜଙ୍ଗଲକୁ ଆସିଛୁ। ବେଶୀ ଆମକୁ ଏଠି ପୋଲିସ ଗାଡ଼ି ବାଡ଼ି ସବୁ ଚାଲିଥାଏ, ସବୁ ଫରେଷ୍ଟ ଗାଡ଼ି ମାନେ, ତ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଆମେ କମ୍ କମ୍ ଭିଡ଼ିଓ କରିଛୁ ସେଥିପାଇଁ। ଦେଖନ୍ତୁ ଏଠି କେତେ ବଢ଼ିଆ ସବୁ ଜାନବରମାନଙ୍କୁ ଆଜାଦି ଅଛି। ମାଙ୍କଡ଼ ମାନେ ବସିଛନ୍ତି। ଆମ ଆଡ଼େ ବି ମାଙ୍କଡ଼ ଅଛନ୍ତି, କିନ୍ତୁ ଏମାନେ ଗୋଟେ ନ୍ୟାଚୁରାଲ ଯେଉଁଟା କୁହାଯାଏ। ବହୁତ ପ୍ରକାର ଜାନବର ଅଛନ୍ତି, କିନ୍ତୁ ଆମକୁ ଭିଡ଼ିଓ କରିବା ପାଇଁ କି ଫଟୋ କରିବା ପାଇଁ ଦେଉନାହାନ୍ତି। ସେଥିପାଇଁ ବୋଲିକିରି ଆମେ ଯେତିକି ହେବ କମ୍ ବେଶୀକିରି ହରିଣ ଲୁଚିକିରି ଅଛନ୍ତି, ଆମେ ସେତିକି କରିଦେଇଛି, ଆପଣ ଦେଖିପାରିବେ ବୋଲିକିରି ଲୋକେସନରେ, ନହେଲେ ଏମିତି କିଛି ନାହିଁ। ଏଇଟା ବହୁ ମୂଲ୍ୟ କାଠ ଗୁଡ଼ାକ ସବୁ, ତିକ୍ କାଠ, ଶାଗୁଆନ କାଠ ଗୁଡ଼ାକ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ ଆମକୁ। ତ ଏମିତି ଆହୁରି ମାନେ ଭିଡ଼ିଓ କରିବା ପାଇଁ ଏନର୍ଜି ମିଳିବ। ଆଉ ଭିଡ଼ିଓ କେମିତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି।
ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୁଁ ଯେଉଁ ଜାଗାକୁ ବି ଯିବି, ଏମିତି ଭଲ ଭଲ ଲୋକେସନ୍ ମିଳିଲେ ଆଣିକି ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବି। କାହିଁକିନା ଆମର ମକସଦ ହେଉଛି ଆମେ କେମିତି ଏରିଆରେ ରହୁଛୁ ସେଇଟା ଯେହେତୁ ଏଇଟା ମିଳିବ। ଆଉ ନେକ୍ସଟ ଥର ଆମେ ଏଠୁ ଯଦି ଆମେ କେବେ ପଳେଇ ଗଲୁ ଆମର ଓଡ଼ିଶାକୁ, ତ ଆମେ ଏମିତି ଲୋକେସନ୍ ପାଇବୁ କି ନାହିଁ ଜାଣିନୁ। ତ ଆମେ ଗଲେ ବି କମ୍ ସେ କମ୍ ଆମର ମେମୋରିରେ ଆମେ ଦେଖିପାରବା। ଆପଣମାନେ ବି ଦେଖନ୍ତୁ। ତେଣୁକରି ଏଇଟା ଛଡ଼ା ହେଉଛି। ତ ଆପଣ ନିଶ୍ଚୟ ଏନ୍ଜୟ କରିଥିବେ। ଆମର ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ଏମିତି ଆମ ସାଙ୍ଗରେ ରହିକି ଥାଆନ୍ତୁ। ରଖୁଛି, ବାଏ।